ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ସୋମବାର ଦିନ, ସେପ୍ଟେମ୍ବର ମାସ 22 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆଧାର କାର୍ଡ ଅପଡେଟକୁ ନେଇ ସରକାର ନେଲେ ବଡ଼ ନିଷ୍ପତ୍ତି। କେନ୍ଦ୍ର ସରକାର ଆଧାର କାର୍ଡ ଅପଡେଟ୍ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। 5ରୁ 7 ବର୍ଷ ବୟସର ପିଲାମାନେ ଏବଂ 15ରୁ 17 ବର୍ଷ ବୟସର କିଶୋରମାନେ ନୂତନ ପଞ୍ଜୀକରଣ କିମ୍ବା ବାୟୋମେଟ୍ରିକ ଅପଡେଟ୍ ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। 5 ବର୍ଷରୁ କମ୍ ବୟସର ପିଲାମାନଙ୍କର କେବଳ ଫଟୋ ଏବଂ ପିତାମାତାଙ୍କର ତଥ୍ୟ ଆଧାରିତ ହୋଇ ଶିଶୁ ଆଧାର ଜାରି ହୁଏ। 5 ବର୍ଷ ପରେ ସେମାନଙ୍କର ଆଧାର କାର୍ଡ ଅପଡେଟ୍ କରାଯାଏ। ତେବେ 5 ବର୍ଷରୁ ଅଧିକ ବୟସର ପିଲାମାନଙ୍କ ପାଇଁ ଆଇରିସ୍ ସ୍କାନ ଏବଂ ଆଙ୍ଗୁଠି ଛାପ ସହିତ ଆଧାର କାର୍ଡ ତିଆରି ହୁଏ। ତେବେ ଏ ନେଇ ପୂର୍ବରୁ ଏହି ଅପଡେଟ୍ କରିବାକୁ ଶୁଳ୍କ ଦେବାକୁ ପଡୁଥିଲା। ବର୍ତ୍ତମାନ ସରକାର ଏହାକୁ ସମ୍ପୂର୍ଣ୍ଣ ମାଗଣା କରିଛନ୍ତି। ପରବର୍ତ୍ତୀ ଖବର, ଦେଶବାସୀଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ, ଜିଏସଟି ସଂସ୍କାର ନେଇ ଦେଲେ ବଡ଼ ସୂଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ସନ୍ଧ୍ୟାରେ ଦେଶବାସୀଙ୍କୁ ଜିଏସଟି ସଂସ୍କାର ବିଷୟରେ ସୂଚିତ କରିଛନ୍ତି। ସେ କହିଛନ୍ତି ଯେ ସେପ୍ଟେମ୍ବର 22 ଅର୍ଥାତ୍ ଆଜିଠାରୁ ସବୁ ବର୍ଗର ଲୋକ ଜିଏସଟି ସଂସ୍କାରରୁ ଉପକୃତ ହେବେ, ଯାହା ଗରିବ ଏବଂ ମଧ୍ୟବର୍ଗରେ ଥିବା ଲୋକମାନେ ଲାଭକାରୀ ହେବେ। ତେବେ ଜିଏସଟି ସଂସ୍କାର ଘର ନିର୍ମାଣ, ଗାଡ଼ି କିଣିବା, ବୁଲାବୁଲି ଖର୍ଚ୍ଚ କମାଇବ। ଛୋଟ ଦୋକାନୀ ଏବଂ କୁଟୀର ଉଦ୍ୟୋଗ ମଧ୍ୟ ଉପକୃତ ହେବେ। ତେବେ ଏ ନେଇ ସାଧାରଣ ଲୋକଙ୍କୁ 2.5 ଲକ୍ଷ କୋଟି ଟଙ୍କାର ଲାଭ ମିଳିବ। ତେବେ ଏ ନେଇ ପ୍ରଧାନମନ୍ତ୍ରୀ ସ୍ୱଦେଶୀ ଉତ୍ପାଦନ, ଆୟକର କମିବା ଏବଂ ରାଜ୍ୟରେ ନିବେଶ ପାଇଁ ରାସ୍ତା ଖୋଲିବା ପରାମର୍ଶ ମଧ୍ୟ ଦେଇଛନ୍ତି। ଏଥିସହିତ ଜିଏସଟି ସଂସ୍କାର ମଧ୍ୟ ଭାରତରେ ବିକାଶକୁ ଆହୁରି ତ୍ୱରାନ୍ୱିତ କରିବ। ପରବର୍ତ୍ତୀ ଖବର, ଇପିଏଫ୍ଓର ଆସିଲା ନୂଆ ଫିଚର, ଏଣିକି ଫଟାଫଟ ପାଇବେ ଆକାଉଣ୍ଟ ଡିଟେଲ୍ସ। ଇପିଏଫ୍ଓ ସଦସ୍ୟମାନଙ୍କ ପାଇଁ ଆଣିଛି ନୂଆ ସୁବିଧା, ଯାହା ହେଉଛି ଇପିଏଫ୍ ପାସବୁକ୍ ଲାଇଟ୍। ଏବେ ଆପଣଙ୍କୁ ଲଗ୍ଇନ୍ କରିବା ଦରକାର ପଡ଼ିବ ନାହିଁ। ଗୋଟିଏ କ୍ଲିକ୍ରେ ପିଏଫ୍ ଖାତାର ବିବରଣୀ, ଜମା, ଟଙ୍କା ଉଠାଣ, ଓଲ୍ ଏବଂ ମୋଟ ବାଲାନ୍ସ ଦେଖିପାରିବେ। ଏ ନେଇ ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ଏହି ସୁବିଧାର ଘୋଷଣା କରିଛନ୍ତି। ଏହାଦ୍ୱାରା ସଦସ୍ୟମାନେ ସମୟ ବଞ୍ଚାଇ ପାରିବେ ଏବଂ ଏକାଧିକ ସ୍ଥାନକୁ ଯିବାର ଆବଶ୍ୟକତା ରହିବନି। ସେହିପରି ଫର୍ମ 13 ଦ୍ୱାରା ପିଏଫ୍ ଟ୍ରାନ୍ସଫର ପ୍ରକ୍ରିୟା ସହଜ ଓ ଦ୍ରୁତ ହୋଇଛି। କର୍ମଚାରୀମାନେ ସିଧାସଳଖ ପୋର୍ଟାଲରୁ ପିଡିଏଫ୍ ଡାଉନଲୋଡ କରିପାରିବେ, ଯେଉଁଥିରେ ଟ୍ରାନ୍ସଫରର ସବୁ ସୂଚନା ରହିବ। ଏଥିସହିତ ଏବେ ସେମାନେ ଅନଲାଇନରେ ଟ୍ରାନ୍ସଫର ଷ୍ଟାଟସ୍ ଟ୍ରାକ୍ କରି ପୁରୁଣା ଖାତାରୁ ନୂଆ ଖାତାକୁ ଟଙ୍କା ଠିକରେ ଆସିଛି କି ନାହିଁ ତଥା ବାଲାନ୍ସ ଏବଂ ସେବାର ସମୟ ଅପଡେଟ୍ ହୋଇଛି କି ନାହିଁ, ତାହା ମଧ୍ୟ ତୁରନ୍ତ ଜାଣିପାରିବେ। ପରବର୍ତ୍ତୀ ଖବର, ଅକ୍ଟୋବର 1ରୁ ନୂଆ ନିୟମ, ବଦଳିବ ଟ୍ରେନ୍ ଟିକେଟ ବୁକିଂ ତରିକା। ଅକ୍ଟୋବର 1ରୁ ରେଳ ଟିକେଟ ବୁକିଂ ନୂଆ ନିୟମ ଲାଗୁ ହେବ। ବର୍ତ୍ତମାନ ଆଇଆରସିଟିସି ଆକାଉଣ୍ଟ ସହିତ ଆଧାର ଲିଙ୍କ କରିବା ବାଧ୍ୟତାମୂଳକ ରହିଛି, ଯାହା ତତ୍କାଳ ଟିକେଟ ବୁକ୍ କରିବା ସମୟରେ ଆଧାର ସହିତ ଲିଙ୍କ ହୋଇଥିବା ମୋବାଇଲରେ ଓଟିପି ଆସିବ। ଏହା ଭ୍ୟାରିଫାଏ କରିବା ମାତ୍ରେ ବୁକିଂ ସମ୍ଭବ ହେବ, ଯାହାକି ଏହି ପଦକ୍ଷେପ ଦଲାଲ ଏବଂ ଜାଲ ବୁକିଂକୁ ରୋକିବା ପାଇଁ ସହଜ ହେବ। ଅନ୍ୟପଟେ ଜେନେରାଲ ରିଜର୍ଭେସନରେ ମଧ୍ୟ ପ୍ରଥମ 15 ମିନିଟରେ କେବଳ ଆଧାର ଲିଙ୍କ ୟୁଜର୍ସମାନେ ଟିକେଟ ବୁକ୍ କରିପାରିବେ। କିନ୍ତୁ କାଉଣ୍ଟରରୁ ସାଧାରଣ ଟିକେଟ କିଣିବାକୁ କୌଣସି ପରିଚୟ ପତ୍ରର ଦରକାର ପଡ଼ିବ ନାହିଁ। ନୂତନ ବ୍ୟବସ୍ଥାରେ ଆଇଆରସିଟିସି ଏଜେଣ୍ଟମାନେ ବୁକିଂ ଆରମ୍ଭ ହେବା ପରେ ପ୍ରଥମ 10 ମିନିଟ ଟିକେଟ ବୁକ୍ କରିପାରିବେ ନାହିଁ। ଏଥିସହିତ 10ଟାରୁ 10ଟା 30 ମଧ୍ୟରେ ଏସି ତତ୍କାଳ ବୁକିଂ ପାଇଁ କରିପାରିବେ। ସେହିଭଳି 11ଟାରୁ 11ଟା 30 ମଧ୍ୟରେ ନନ୍ ଏସି ବୁକିଂ ହେବ। ତେବେ ଏଥିପାଇଁ ଆଇଆରସିଟିସି ରେଲ କନେକ୍ଟ ଆପ୍ଲିକେସନ କିମ୍ବା ୱେବସାଇଟରେ ଲଗ୍ଇନ୍ କରି ମାଇ ଆକାଉଣ୍ଟ ସେକ୍ସନରେ ଯାଇ ଓଟିପି ଦ୍ୱାରା ଆଧାର ଲିଙ୍କ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ପୁଣି ଘୁଞ୍ଚିଲା ଧାଡ଼ି ଦର୍ଶନ ବ୍ୟବସ୍ଥା, କାର୍ତ୍ତିକ ମାସ ପରେ ହେବ ଆରମ୍ଭ। ଦିବ୍ୟାଙ୍ଗଙ୍କ ଦର୍ଶନ ପାଇଁ ଖୁବ୍ ଶୀଘ୍ର ଆସିବ ଏସ୍ଓପି। କାର୍ତ୍ତିକ ବ୍ରତ ଏବଂ ବାଳଧୂପ ନୀତି ଚାଲିଥିବାରୁ ଏବେ ଧାଡ଼ି ଦର୍ଶନ ବନ୍ଦ ରହିବ ଏବଂ କାର୍ତ୍ତିକ ମାସ ପରେ ନାଟ ମଣ୍ଡପରେ ପୁଣି ଆରମ୍ଭ ହେବ। ଏ ନେଇ ଶ୍ରୀମନ୍ଦିର ପ୍ରଶାସନ ଖୁବ୍ ଶୀଘ୍ର ଦିବ୍ୟାଙ୍ଗମାନଙ୍କ ପାଇଁ ବିଶେଷ ଏସ୍ଓପି ଜାରି କରିବ। ସେହିପରି ମନ୍ଦିର ଭିତରେ ମୋବାଇଲ ବ୍ୟବହାର ଉପରେ କଟକଣା ଲାଗୁ କରାଯାଇଛି। ପ୍ରଥମେ ଏହା ଜେପିଟି ମାନଙ୍କୁ ଲାଗୁ ହେବ।
ପରେ ସେବକମାନଙ୍କ ଉପରେ ଲାଗୁ ହେବ। ପ୍ରତ୍ୟେକ ବୁଧବାର ସମନ୍ୱୟ କମିଟି ବସିବାକୁ ନିଷ୍ପତ୍ତି ହୋଇଛି। ଏଥିସହିତ ରୂପା ଇଟା ପ୍ରସଙ୍ଗ କୋର୍ଟରେ ବିଚାରାଧୀନ ରହିଛି, ଯାହାକୁ ଶ୍ରୀମନ୍ଦିର ପ୍ରଶାସନ ଅଧୀନକୁ ଆଣିବାକୁ ସରକାରଙ୍କୁ ଅନୁରୋଧ କରାଯିବ। ଆଗାମୀ ଦିନରେ ସୁନାବେଶ ବ୍ୟତୀତ ମହାପ୍ରଭୁଙ୍କ ପାଇଁ ଅଳଙ୍କାର ସେଟ୍ ବ୍ୟବସ୍ଥା ମଧ୍ୟ କରାଯିବ। ପରବର୍ତ୍ତୀ ଖବର, 24 ଘଣ୍ଟାରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହା ପ୍ରଭାବରେ ଆଜି ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ। ଉତ୍ତର ବଙ୍ଗୋପସାଗରରେ 24 ଘଣ୍ଟାରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ ସୁନ୍ଦରଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଭଦ୍ରକ, ବାଲେଶ୍ୱର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗୋଟିଏ ଲଘୁଚାପ ଦୁର୍ବଳ ହେବା ପରେ ଆଉ ଦୁଇଟି ନୂଆ ଲଘୁଚାପ 25 ଏବଂ 27 ସେପ୍ଟେମ୍ବରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳକୁ ବର୍ଷା ଏବଂ 50ରୁ 60 କିଲୋମିଟର ବେଗରେ ପବନ ପ୍ରଭାବିତ କରିବ। ଏଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। 24 ସେପ୍ଟେମ୍ବର ମଧ୍ୟରେ ସମୁଦ୍ରରେ ଥିବା ନୌକାଗୁଡ଼ିକୁ ଉପକୂଳକୁ ଫେରାଇବାକୁ କୁହାଯାଇଛି। ତେବେ ମାସ ଶେଷରେ ଦକ୍ଷିଣ ଚୀନ ସାଗରରୁ ଆସୁଥିବା ବାତ୍ୟାର ଅବଶିଷ୍ଟାଂଶ ମଧ୍ୟ ବଙ୍ଗୋପସାଗରରେ ଆଉ ଗୋଟିଏ ଲଘୁଚାପ ସୃଷ୍ଟି କରିପାରେ। ପରବର୍ତ୍ତୀ ଖବର, ଆଜିଠୁ ଟ୍ରେନରେ 1 ଟଙ୍କା ଶସ୍ତାରେ ମିଳିବ ପାଣି। 14 ଟଙ୍କାରେ ପାଣି ବୋତଲ ନ ମିଳିଲେ ଜାଣନ୍ତୁ କେମିତି କରିବେ ଅଭିଯୋଗ। ସେପ୍ଟେମ୍ବର 22ରୁ ଅର୍ଥାତ୍ ଆଜିଠାରୁ ନୂଆ ଜିଏସଟି ହାର ଲାଗୁ ହୋଇଥିବାରୁ ପ୍ୟାକେଜ ପାଣି ଶସ୍ତା ହୋଇଛି। ଏହିପରି ରେଳରେ ରେଲ ନୀର 1 ଲିଟର ବୋତଲ 15 ଟଙ୍କା ପରିବର୍ତ୍ତେ 14 ଟଙ୍କାରେ ମିଳିବ। 500 ମିଲି ବୋତଲ ମଧ୍ୟ 10 ଟଙ୍କା ପରିବର୍ତ୍ତେ 9 ଟଙ୍କାରେ ମିଳିବ। ତେବେ ଏହା ଟ୍ରେନ୍ ଏବଂ ଷ୍ଟେସନରେ ବିକ୍ରି ହେଉଥିବା ପ୍ୟାକେଜଡ ପାଣି ଉପରେ ଲାଗୁ ହେବ। ଯଦି 14 ଟଙ୍କାରେ ରେଲ ନୀର ନ ମିଳେ, ଯାତ୍ରୀମାନେ ଆଇଆରସିଟିସି କିମ୍ବା ରେଲୱେ ହେଲ୍ପଲାଇନରେ ଅଭିଯୋଗ କରିପାରିବେ। ସେହିଭଳି ଅନ୍ୟପଟେ ବିଶେଷଜ୍ଞମାନଙ୍କ ଅନୁସାରେ ଅନ୍ୟ କମ୍ପାନୀମାନେ ମଧ୍ୟ ଖୁବ୍ ଶୀଘ୍ର ପାଣି ଦାମ କମାଇ ପାରନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରାର ତୃତୀୟ କିସ୍ତିରୁ ବାଦ୍ ପଡ଼ିଛନ୍ତି 3,99,352 ଜଣ। ଏ ନେଇ ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ସୁଭଦ୍ରାର ତିନୋଟି କିସ୍ତିରୁ ବାଦ୍ ପଡ଼ିଛନ୍ତି 3,99,352 ଜଣ। ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉତ୍ତର ରଖିଛନ୍ତି। ସେ କହିଛନ୍ତି ଯେ ଦ୍ୱିତୀୟ କିସ୍ତିରୁ 1,83,785 ଜଣ ବାଦ୍ ପଡ଼ିଥିବା ବେଳେ ସୁଭଦ୍ରାର ପ୍ରଥମ କିସ୍ତିରେ 1,02,80,092 ଜଣ ପାଇଛନ୍ତି। ସେହିଭଳି ସୁଭଦ୍ରାର ଦ୍ୱିତୀୟ କିସ୍ତିରେ 1,96,307 ଜଣ ପାଇଛନ୍ତି। ତୃତୀୟ କିସ୍ତି ପାଇଛନ୍ତି 96,96,955 ଜଣ। ତେବେ ମୋଟ 1,09,87,894 ଜଣ ଆବେଦନ କରିଥିଲେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଆପଣମାନେ ସୁଭଦ୍ରା କିସ୍ତି ଟଙ୍କା ପାଇଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ନିଶାମୁକ୍ତ ଭାରତ ଗଠନ ନିମନ୍ତେ ଗଣଦୌଡ଼। ମୁଖ୍ୟମନ୍ତ୍ରୀ ଏବଂ କ୍ରୀଡ଼ାମନ୍ତ୍ରୀଙ୍କ ସମେତ ଦୌଡ଼ିଲେ 10,000 ଲୋକ। ନିଶାମୁକ୍ତ ଭାରତ ଗଠନ ନିମନ୍ତେ କଳିଙ୍ଗ ଷ୍ଟାଡିୟମରୁ ଜନତା ମଇଦାନ ପର୍ଯ୍ୟନ୍ତ ନମୋ ଯୁବ ରଥ ମାରାଥନ ଆୟୋଜନ କରାଯାଇଛି। କ୍ରୀଡ଼ା ଏବଂ ଯୁବ ସେବା ବିଭାଗ ସହିତ ବିଜେପି ଯୁବ ମୋର୍ଚ୍ଚା ଏହି ଆୟୋଜନ କରିଥିଲେ। 10,000ରୁ ଅଧିକ ଯୁବକଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଧାୟକ ବାବୁ ସିଂ, ସିଦ୍ଧାନ୍ତ ମହାପାତ୍ର ଏବଂ ବରିଷ୍ଠ ନେତାମାନେ ମଧ୍ୟ ଦୌଡ଼ିଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ସାରା ଦେଶର 75ଟି ସହରରେ ଏହି ଦୌଡ଼ ହୋଇଥିଲା। ତେବେ ଯୁବପିଢ଼ିକୁ ନିଶାରୁ ଦୂରେଇ ସୁସ୍ଥ ଏବଂ ସମୃଦ୍ଧ ରାଜ୍ୟ ଏବଂ ଦେଶ ଗଠନ ପାଇଁ ଉତ୍ସାହିତ କରିବାରେ ଏହି ପଦକ୍ଷେପ ଗୁରୁତ୍ୱପୂର୍ଣ୍ଣ। ଏଥିସହିତ ଏହି ଦୌଡ଼ରେ 75 ବର୍ଷୀୟା ଉର୍ମିଳା ଦାସ ମଧ୍ୟ ଯୋଗ ଦେଇଥିଲେ। ତେବେ ପୁରସ୍କାରରେ ପ୍ରଥମ ସ୍ଥାନକୁ 25,000 ଟଙ୍କା ଏବଂ ଦ୍ୱିତୀୟ ସ୍ଥାନକୁ 15,000 ଟଙ୍କା, ତୃତୀୟ ସ୍ଥାନକୁ 10,000 ଟଙ୍କା ଏବଂ ଚତୁର୍ଥକୁ 5,000 ଟଙ୍କା ଦିଆଯାଇଛି। ପରବର୍ତ୍ତୀ ଖବର, ପାଗ ଖରାପ ଯୋଗୁଁ ମୋଦିଙ୍କ ବ୍ରହ୍ମପୁର କାର୍ଯ୍ୟକ୍ରମ ଝାରସୁଗୁଡ଼ାକୁ ସ୍ଥାନାନ୍ତରିତ।
ପାଗ ଖରାପ ଯୋଗୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ରହ୍ମପୁର ଗସ୍ତ ବାତିଲ ହୋଇଛି। ତେବେ ଏହି କାର୍ଯ୍ୟକ୍ରମ ଝାରସୁଗୁଡ଼ାକୁ ସ୍ଥାନାନ୍ତରିତ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ବ୍ରହ୍ମପୁର ପରିବର୍ତ୍ତେ ଝାରସୁଗୁଡ଼ାକୁ ଆସିବେ ବୋଲି ସୂଚନା ମିଳିଛି। ଆସନ୍ତା 27 ତାରିଖରେ ପ୍ରଧାନମନ୍ତ୍ରୀ ବ୍ରହ୍ମପୁର ଗସ୍ତରେ ଆସି ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପରେ ଅବତରଣ କରି ନିକଟସ୍ଥ ସଭାସ୍ଥଳକୁ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଥିଲା। ଏ ନେଇ ଗତକାଲି ପୁଲିସ ଡିଜି ପ୍ରସ୍ତୁତିର ସମୀକ୍ଷା ମଧ୍ୟ କରିଥିଲେ। ତେବେ ପଛକୁ ପଛ ଲଘୁଚାପ ଥିବାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ବ୍ରହ୍ମପୁର କାର୍ଯ୍ୟକ୍ରମକୁ ବାତିଲ ହୋଇ ଝାରସୁଗୁଡ଼ାକୁ ସ୍ଥାନାନ୍ତରିତ ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ଅମୁଲ ଦେଲା ବଡ଼ ଉପହାର, ଶସ୍ତା ହେଲା ଘିଅ, ବଟର ଏବଂ ଆଇସ୍କ୍ରିମ୍। ଦେଶର ସର୍ବବୃହତ୍ ଦୁଗ୍ଧ ବ୍ରାଣ୍ଡ ଅମୁଲ ଗ୍ରାହକମାନଙ୍କ ପାଇଁ ବଡ଼ ସୂଚନା ଦେଇଛି। କମ୍ପାନୀ 700ରୁ ଅଧିକ ପ୍ୟାକେଜ ଉତ୍ପାଦର ମୂଲ୍ୟ ହ୍ରାସ ଘୋଷଣା କରିଛି, ଯାହାକି ଏହା ସେପ୍ଟେମ୍ବର 22 ଅର୍ଥାତ୍ ଆଜିଠାରୁ କାର୍ଯ୍ୟକାରୀ ହେବ। ତେବେ ନୂତନ ଦର ଅନୁସାରେ 100 ଗ୍ରାମ ବଟର 62ରୁ 58 ଟଙ୍କା, ଘିଅ ପ୍ରତି ଲିଟର 650ରୁ 610 ଟଙ୍କା, ପନିର ବ୍ଲକ 1 କିଲୋକୁ 575ରୁ 545 ଟଙ୍କା, ଫ୍ରୋଜେନ୍ ପନିର 200 ଗ୍ରାମ 99ରୁ 95 ଟଙ୍କାକୁ ହ୍ରାସ ପାଇଛି। ସେହିଭଳି ଆଇସ୍କ୍ରିମ୍, ବେକରୀ ଉତ୍ପାଦ, ଚକୋଲେଟ୍ ଏବଂ ପାନୀୟରେ ମଧ୍ୟ ଦର କମିଛି। ତେବେ ଏ ନେଇ ଅମୁଲ କହିଛି ଯେ ଭାରତରେ ଦୁଗ୍ଧଜାତ ପଦାର୍ଥର ବ୍ୟବହାର ଏବେ ବି କମ୍ ଅଛି। ଏହି ମୂଲ୍ୟ ହ୍ରାସରୁ ଗ୍ରାହକଙ୍କୁ ଲାଭାନ୍ୱିତ ହେବେ ଏବଂ ବଜାରରେ ଚାହିଦା ମଧ୍ୟ ବଢ଼ିବ। ପୂର୍ବରୁ ମଦର ଡାଏରୀ ମଧ୍ୟ ଦର କମାଇଥିଲା। ଏହି ପ୍ରତିଯୋଗିତାରୁ ଆଗାମୀ ପୂର୍ବ ସମୟ ଦୁଗ୍ଧଜାତ ପଦାର୍ଥର ବିକ୍ରି ଆହୁରି ବଢ଼ିବ ବୋଲି ବିଶେଷଜ୍ଞମାନଙ୍କର ମତ ରହିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ 6 ମାସ ବଢ଼ିଲା କେୱାଇସି ଅବଧି, ଏହି ଦିନ ମିଳିବ ପରବର୍ତ୍ତୀ କିସ୍ତିର ଟଙ୍କା। ପିଏମ୍ କିଷାନ ଯୋଜନାରୁ ବାଦ୍ ପଡ଼ିଥିବା ଚାଷୀମାନଙ୍କ ପାଇଁ ବଡ଼ ସୁଯୋଗ ଆସିଛି। ରାଜ୍ୟ ସରକାର କେୱାଇସି ଅବଧିକୁ ପୂର୍ବରୁ ସେପ୍ଟେମ୍ବର 8 ସୁଦ୍ଧା ଧାର୍ଯ୍ୟ କରିଥିଲେ, କିନ୍ତୁ ଏବେ ଏହି ଅବଧିକୁ ଆଉ 6 ମାସ ବଢ଼ାଇଛନ୍ତି। ଏଥିରୁ ବାହାରିଥିବା ଚାଷୀମାନେ ପୁଣି ଥରେ କେୱାଇସି କରି ସାମିଲ ହୋଇପାରିବେ। ବର୍ତ୍ତମାନ ଓଡ଼ିଶାରେ ପିଏମ୍ କିଷାନରେ 34,85,000 ଚାଷୀ ଲାଭ ପାଉଛନ୍ତି। ପୂର୍ବ ବର୍ଷ ଅପେକ୍ଷା 6 ଲକ୍ଷ ଅଧିକ ଅଛନ୍ତି। ସରକାର ବିଶେଷ ଡ୍ରାଇଭ୍ ଚଲାଇ ଆହୁରି ଅଧିକ ଚାଷୀଙ୍କୁ ସାମିଲ କରୁଛନ୍ତି। ତେବେ ପିଏମ୍ କିଷାନରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ମିଳେ, ଯାହାକୁ ଦୁଇ ଦୁଇ ହଜାରରେ ତିନୋଟି କିସ୍ତିରେ ଦିଆଯାଏ। ଏପର୍ଯ୍ୟନ୍ତ 20ଟି କିସ୍ତି ମିଳିସାରିଛି। ଏଥର 21ତମ କିସ୍ତିର ଅପେକ୍ଷା କରିଛନ୍ତି ଚାଷୀମାନେ। ତେଣୁ ନିୟମ ଅନୁସାରେ ପ୍ରତି 4 ମାସରେ କିସ୍ତି ଦିଆଯାଏ। ସେହିପରି 21ତମ କିସ୍ତିର ସମୟ ନଭେମ୍ବରରେ ପୂରଣ ହେଉଛି। ଏହି କାରଣରୁ ଦୀପାବଳି ପୂର୍ବରୁ ଚାଷୀମାନଙ୍କୁ 21ତମ କିସ୍ତିର ଟଙ୍କା ମିଳିପାରେ ବୋଲି ଅନୁମାନ କରାଯାଉଛି। ତେବେ ଆପଣମାନେ ପିଏମ୍ କିଷାନର 20ତମ କିସ୍ତିର ଟଙ୍କା ପାଇଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଖୁସି ଖବର, ପାର୍ବଣରେ ଶସ୍ତା ହେବ ସୁନା ରୂପା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା, ଯାହାକି ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 1,12,150 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,02,800 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,12,150 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 1,02,800 ଟଙ୍କା ରହିଛି। ସେହିଭଳି ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,12,300 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 1,02,950 ଟଙ୍କା ରହିଛି। ସେହିଭଳି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,12,260 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,02,900 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,12,150 ଟଙ୍କା ଓଲ୍ ଏବଂ 1,02,800 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,35,000 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ମୋହନ କହିଲେନି, ମନମୋହନ କହିଦେଲେ, ବଦଳିବନି ମନ୍ତ୍ରିମଣ୍ଡଳ। ଦୀର୍ଘ ଦିନ ଧରି ଚର୍ଚ୍ଚା ହେଉଥିଲା ଯେ ଖୁବ୍ ଶୀଘ୍ର ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ ଅଦଳବଦଳ ହୋଇପାରେ। କିଛି ବିବାଦୀୟ ମନ୍ତ୍ରୀଙ୍କୁ ହଟାଇ ନୂଆ ମୁହଁଙ୍କୁ ସାମିଲ କରିବାର କଥା ବି ଚାଲିଥିଲା। କିନ୍ତୁ ଏହି ଚର୍ଚ୍ଚାକୁ ଅବସାନ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସମ୍ବଲପୁର ଗସ୍ତ ବେଳେ ସେ ସ୍ପଷ୍ଟ କରିଦେଲେ ଯେ ଏବେ ହେବନି ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ସେ କହିଛନ୍ତି, ନିଗମ ଏବଂ ବୋର୍ଡ ପାଇଁ ଯୋଜନା ଚାଲିଛି।
ଖୁବ୍ ଶୀଘ୍ର ସମ୍ବଲପୁର ଜିଲ୍ଲା ସଭାପତି ଚୟନ ହେବ। ମୋହନ ସରକାର ଦେଢ଼ ବର୍ଷ ପୂରା କଲେ ବି ଛଅଟି ମନ୍ତ୍ରୀ ପଦ ଖାଲି ରହିଛି ଏବଂ କିଛି ମନ୍ତ୍ରୀ ଏକାଧିକ ପୋଷ୍ଟ ଦାୟିତ୍ୱ ନେଇଛନ୍ତି। ତେବେ ଏଥିରୁ ଅନୁମାନ ହୋଇଥିଲା ଯେ କ୍ୟାବିନେଟରେ ଅଦଳବଦଳ ହେବ। କିନ୍ତୁ ସାମଲଙ୍କ ଘୋଷଣା ସ୍ପଷ୍ଟ, ଏବେ ହେବନି ମନ୍ତ୍ରିମଣ୍ଡଳ ଅଦଳବଦଳ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।